ଟ୍ରମ୍ପଙ୍କ ବିମାନ ନିକଟରେ ହଙ୍ଗାମା, ଡ୍ରୋନ୍ ନା ଆଉ କିଛି? ଆକାଶରେ ଗର୍ଜିଲେ F-16 ଯୁଦ୍ଧ ବିମାନ। ଫ୍ଲୋରିଡାର ପାମ୍ ବିଚ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହାଇ ଆଲର୍ଟ। ଗଲ୍ଫ କ୍ଲବରେ ଥିଲେ ଟ୍ରମ୍ପ। ରାଷ୍ଟ୍ରପତିଙ୍କ ସୁରକ୍ଷା ଓ ଆକାଶ ମାର୍ଗର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା। ବିଜୁବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ପରେ ଦେଶରେ ଆଲୋଡ଼ନ। ସଞ୍ଜୟ ସିଂ କହିଲେ, ବିଜୁବାବୁ ଓଡ଼ିଶାର ଗର୍ବ ଓ ଗୌରବ। ସିଆଇଏ ଏଜେଣ୍ଟ କହି ଗଭୀର ଅପମାନିତ କରିଛି ବିଜେପି। ଭାରତରତ୍ନ ବଦଳରେ ଅପମାନ ମିଳିଲା, କହିଲେ ପ୍ରିୟଙ୍କା ଚତୁର୍ବେଦୀ। ସିଆଇଏ ଏଜେଣ୍ଟ କହିବା ଅତ୍ୟନ୍ତ ନିନ୍ଦନୀୟ, କହିଲେ ମହୁଆ ମୈତ୍ର। କଳାବଜାରୀଙ୍କ ଉପରେ ନଜର ରଖ, ରାଜ୍ୟରେ ଯେପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ନ ହେବ ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ, ରାଜ୍ୟର ଜରୁରୀ ସାମଗ୍ରୀର ଯୋଗାଣ ପାଇଁ ସମୀକ୍ଷା। ବିଜେଡିକୁ କଟକ ଚୌଦ୍ୱାର ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କର୍ପୋରେଟର। ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ଖୁବ୍ ଶୀଘ୍ର ନୂଆ ନେତୃତ୍ୱ। ଏବଂ ଚେନ୍ନାଇ ବିରୋଧରେ ଚମକିଲେ ବୈଭବ ସୂର୍ଯ୍ୟବଂଶୀ। 15 ବଲ୍ରେ କଲେ ଅର୍ଦ୍ଧଶତକ। 8 ୱିକେଟ୍ରେ ସିଏସ୍କେକୁ ହରାଇଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନର ବୋଲିଂ ଆଗରେ ଧରାଶୟୀ ଚେନ୍ନାଇ।